ସରକାରକୁ ଟିକେ ଅନୁରୋଧ କରୁଛୁ, ଦିଅନ୍ତୁ।
ଘର ଖଣ୍ଡେ ପାଇଁ ଆକୁଳ ନିବେଦନ କରୁଛନ୍ତି ଜଣେ 80 ବର୍ଷିୟା ବୃଦ୍ଧା। ବାବୁ, ମୋତେ ଘର ଖଣ୍ଡେ ଦିଅ। ଆମେ କହୁଛୁ କଟକ ଜିଲ୍ଲା ନିଆଳିର ପୋଖରୀ ଗୌର ଜନ୍ମବସ୍ତିଆଙ୍କ କଥା। ଝାଟିମାଟିର କୁଡ଼ିଆ, ତା ଉପରେ ପଡ଼ିଛି ଖଣ୍ଡେ ପଲିଥିନ୍। ଅନେକ ଦିନ ହେଲା ଘରର ଚାଳ ଛପର ହୋଇନି। ଯାହା ହାତ ଧରିଥିଲେ ସେ 22 ବର୍ଷ ହେଲା ପର କରି ଚାଲିଗଲେ। ଜନ୍ମକର କୌଣସି ପିଲା ଛୁଆ ନାହାନ୍ତି। ସେ ଦୀର୍ଘ 5 ବର୍ଷ ହେଲା ପକ୍ଷାଘାତରେ ପଡ଼ିଛନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇପାରୁନାହାନ୍ତି। ସେପଟେ ସରକାରୀ ସହାୟତା କହିଲେ 5 କିଲୋ ଚାଉଳ ଆଉ 3000 ଟଙ୍କା ଭତ୍ତା। ଏତିକିରେ ପେଟ ପୋଷି ହେଉଛି ସତ, କିନ୍ତୁ ଛାତ ନାହିଁ। ପାଖରେ କେହି ଆହା ପଦେ କହିବାକୁ ନାହାନ୍ତି। ତେବେ ବୃଦ୍ଧା ଜଣକ ଭଲ ଥିବା ବେଳେ ନେତା ମନ୍ତ୍ରୀଙ୍କ ଠାରୁ ସରପଞ୍ଚ, ବିଧାୟକ ସମସ୍ତଙ୍କୁ ଗୁହାରି କରିଛନ୍ତି। କୋଠା ଘର ଖଣ୍ଡେ ଯୋଗାଇ ଦେବା ପାଇଁ ନିଆଳି ବିଧାୟକଙ୍କୁ ଅନେକ ଥର ଗୁହାରି ମଧ୍ୟ କରିଛନ୍ତି, କିନ୍ତୁ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି। ଏନେଇ ଆମେ ନିଆଳି ବିଡିଓଙ୍କ ନିକଟରେ ପହଞ୍ଚିଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିନଥିଲେ। ଏବେ ବୃଦ୍ଧାଙ୍କୁ କେବେ କୋଠା ଘର ଖଣ୍ଡେ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ଜନବସ୍ତିଆ ଆଉ ସରକାରକୁ ଟିକେ ଅନୁରୋଧ କରୁଛୁ, ବାସ ଦିଅନ୍ତୁ।
କେତେ ବର୍ଷ ହେଲା ଏଇଠି ଅଛ?
10-30 ବର୍ଷ ହେଲା ରହିଲୁ।
ସ୍ୱାମୀ କେତେ ବର୍ଷ ମରିଲେଣି?
20 ବର୍ଷ ହେଇଗଲା।
20 ବର୍ଷ ହେଲା। କେତେ ଟଙ୍କା ସରକାରଙ୍କ କ'ଣ କ'ଣ ପାଉଛ?
ଭତ୍ତା 3000 ପାଇ।
ତାପରେ?
80 ବର୍ଷ ହେଇଗଲାଣି ତ, ସେଇ ଟଙ୍କା 3000 ପାଇ, ଚାଉଳ 5 କିଲୋ ପାଇ। ଆଉ
ଘର?
ଘର ତ ନାହିଁ। ଘର ପାଇଥିଲି 20 22 ହଜାରିଆ, 22 ହଜାରିଆ ପାଇଥିଲି ଯେ ସେ କିଛି ନୁହଁ ବାପା, ସବୁ ଖାଇଲେ, କିଛି ନାହିଁ। ଟଙ୍କା 10,000 ଦେଇଥିଲେ, ବୁଢ଼ା ସେଇ ବର୍ଷ ମଲା ତ, ସେଇ 10,000 ଟଙ୍କା ଦେଇଥିଲେ, ସୁଧ ଘରେ ଲଗେଇଦେଲି। ଗଲା ତ ସଇଲା। ଆଉ ତ କିଛି ନାହିଁ। ଆଉ ସରପଞ୍ଚ ତ କହିଲା ଘର ଦେବି, ସେ ଏସା ଦେବି ତେସା ଦେବି, କିଛି ଦେଲାନି କି ଟିକେ ବୁଝିଲାନି। ଏମିତି ତ ରହିଛି, ଆଉ କ'ଣ କରିବି?
କ'ଣ ସରକାରଙ୍କୁ କହିବ?
ସରକାରଙ୍କୁ କହୁଛି ତ, ଅନୁରୋଧ କରୁଛି, ଘର ବଖରା ହେଲେ ଟିକେ ଜୀବନଟା ଟିକେ ଶାନ୍ତିରେ କଟେଇବି ବୋଲିକିରି ଆଉ।
ଆଜ୍ଞା, ମୋ ନାଁ ସବିତା ବସ୍ତିଆ। ଆଉ ଆମର ଏଇ ଯେଉଁ ଜହ୍ନମା ଅଛନ୍ତି, ତାଙ୍କର ଘର ନାହିଁ। ଘର ଏମିତି ଭାଙ୍ଗିକି ପଡ଼ିଛି ତାଙ୍କର। ଆମେ ତ ବୋହୂ ହେଇକି ଆଇଲା ଦିନଠୁ ଏଇ ମାଆଙ୍କୁ ଦେଖୁଛୁ। ତାଙ୍କ ସ୍ୱାମୀ 22 ବର୍ଷ ହେଲାଣି ମଲେଣି। ଆଉ ସିଏ ସେମିତି ଯାହା ଦୁଃଖ କଷ୍ଟରେ ଚଳୁଥିଲେ। ଏବେ 5 ବର୍ଷ ହେଲା ପାରାଲିସିସ୍ ହେଇ ତାଙ୍କ ଗୋଡ଼ ହାତ ଅଚଳ। ତେଣୁକରି ସିଏ ତ ଏଇନା କିଛି ଅକ୍ଷମ ପୁରା। ଆଉ କେହି ତାଙ୍କର ପିଲା ଛୁଆ ବି ନାହାନ୍ତି। ଅସୁବିଧା ସମୟରେ ଯାହାକୁ ଯେମିତି ଡାକ ପକାନ୍ତି ବିକଳ ପାଇଁକି, ଆମେ ଟିକେ ଆସୁ। ଆଉ ଘର ସାଇଡ଼୍ରେ ଜଣେ ମା ଅଛନ୍ତି, ତାଙ୍କର ସେବା ଯତ୍ନ ବି ସେ ଟିକେ ଆସି କରୁଛନ୍ତି। ଦୁଃଖରେ ଯିଏ ଯାହାକୁ ବିକଳ ପାଇଁକି ଟିକେ ମା ପାଖକୁ ଦୌଡ଼ିକି ଆସୁ। ଆଉ ତାଙ୍କର କିଛି ବି ସହାୟତା, ସରକାର ସହାୟତା ବି ସେ ପାଇନାହାନ୍ତି। ଘର ତାଙ୍କର ଭାଙ୍ଗିଗଲାଣି, ପଲିଥିନ୍ ପକେଇକି ରହିଛନ୍ତି। ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ବାସଘରଟାଇ ଦେବେ, ଘର ବଖରାଇ ଦେଲେ ସେ ଟିକେ ଆଉ ବାକି ଜୀବନ ତକ ଖୁସିରେ କାଟିବେ।
ତାଙ୍କର କେହି ପିଲାପିଲି କେହି ନାହାନ୍ତି?
କେହି ନାହାନ୍ତି, ସେ ଏକୁଟିଆ।
ବୁନି ବସ୍ତିଆ। ଆଉ ଏମିତି ତ ଅକ୍ଷମ ହେଇକିରି ପଡ଼ିବାରୁ ଯାହା ଯେ ପୁଅ କରିଥିଲା ସେ କଲାନି, ମୁଁ ତ କରୁଛି ଆଉ।
କେତେ ବର୍ଷ ହେଲା ଏମିତି ହେଲାଣି?
22 ଇଏ ହେଲାଣି, 5 ବର୍ଷ ହେଲାଣି ଆଉ।
ପାରାଲିସିସ୍। ତାଙ୍କ ସ୍ୱାମୀ କେତେ ବର୍ଷ ହେଲା ମଲେଣି?
ସେ ମଲେଣି 22 ବର୍ଷ ହେଲା।
କେମିତି କ'ଣ ବର୍ତ୍ତମାନ ସେ ଚଳୁଛନ୍ତି, ଖାଇବା କେମିତି କ'ଣ କରୁଛନ୍ତି?
ସେମିତି ତ ଚଳୁଛନ୍ତି, ସେମିତି ନବା ଆଣିବା, ତାଙ୍କ ସେବା କରୁଛି ମୁଁ ଆଉ କରୁଛି ଆଉ।
ସାହି ପଡ଼ିଶା ହିସାବରେ କରୁଛନ୍ତି?
ଆଉ ନାଇଁ, ମୋର ସେ ଯାହା ହବ। ଆଉ ମୋ ପିଲା ତ ବାହାରେ, ମୁଁ ସେ ତା ସେବା ସୁଥ କରିକି ରୁହନ୍ତି, ସେମିତି ଗୁଣ୍ଠା କରିକି ଦଉଛି, ସେ ଖାଉନ୍ତି, ରହିଛି ଆଉ।
ସରକାରଙ୍କୁ କ'ଣ କହିବେ?
ସରକାର ଗୋଟେ ସହାୟତା ଗୋଟେ ଦଅନ୍ତେ, ତାଙ୍କୁ ଘର ବଖରା ଦଅନ୍ତେ, ସେ ହେଲେ ଖୁସିରେ ଟିକେ ରହନ୍ତେ, ଏଇ କଥା କରନ୍ତେ। ଏଇ ମାଟି ଭଙ୍ଗା ଘରେ ଘୁଷୁଡ଼ି ହୁଅନ୍ତି, ଚାଲି ତ ପାରୁନାହାନ୍ତି, ଘୁଷୁଡ଼ି ହୁଅନ୍ତି।
ବର୍ଷା ଦିନେ?
ବର୍ଷା ଦିନେ ହାୱା ଫାୱା ହେଲେ ମୋ ଘରକୁ ନେଇଯାଏ, ଆଉ ନହେଲେ ଏଇଠି ଥାଆନ୍ତି। ଆଉ ଶୀତ ଦିନେ ଏଇଠି ରୁହନ୍ତି।
ଦିନେ?
ଆଉ କ'ଣ କରିବୁ?
ତାହେଲେ କ'ଣ ତମେ କହିବାକୁ ଚାହୁଁଛ ସରକାରଙ୍କୁ?
କହୁଛୁ, ସରକାର ଟିକେ ଅନୁରୋଧ କରି କହୁଛୁ ତ, ଏତିକି ବାସଘର ଯଦି ଦିଅନ୍ତେ, ତାଙ୍କ କିଛି ଦିନ ରହନ୍ତେ, ଖୁସିରେ ରହନ୍ତେ ଟିକେ ଆଉ।
Bureau report, live life Odia.